ସୁବର୍ଣ୍ଣପୁର ଉତ୍ସବରେ ନାଚିଲେ ଜିଲ୍ଲାପାଳ। ଦ୍ୱିତୀୟ ସନ୍ଧ୍ୟାରେ ସମ୍ବଲପୁରୀ ଗୀତରେ ନାଚିଲେ ଆବୋଲି ସୁନୀଲ ନରୱାଣୀ। ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ସଙ୍ଗୀତ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କଥକ ନୃତ୍ୟ ଦର୍ଶକଙ୍କ ମନକୁ ବେଶ ଛୁଇଁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଇଏ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଇଏ ଗୋଟେ ସାଧାରଣ କଥା, କିନ୍ତୁ ଯେତେବେଳେ ଜିଲ୍ଲାପାଳ ନିଜେ ଆସି ପରଫର୍ମ କରୁଛନ୍ତି, ସେଇ ସମୟର ଅନୁଭୂତି କିଭଳି ଥିଲା? ଦର୍ଶକ ଏହାକୁ କିଭଳି ଉପଭୋଗ କରିଥିଲେ?
ଦେଖନ୍ତୁ ଏଲିନା, ନିଶ୍ଚିତ ମାତ୍ରାରେ ମୁଁ ତ କହିବି ଯେ ନୃତ୍ୟ ଗୀତର ଯୋଉ ମହାପାର୍ବଣ ଚାଲିଛି ସୁବର୍ଣ୍ଣପୁର ଜିଲ୍ଲାରେ, ତ ଲୋକଙ୍କ ମନକୁ ବେଶ ଛୁଇଁ ପାରିଥିଲା। ଯିଏ ସୁବର୍ଣ୍ଣପୁରର ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ ରହିଛନ୍ତି, ତାଙ୍କର ଯୋଉ କଥକ ନୃତ୍ୟ ଦର୍ଶକ ମାନଙ୍କୁ ବେଶୀ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିବାରେ ସହାୟକ ହେଇପାରିଥିଲା। ତ ଅପରପକ୍ଷେ ଯଦି ଦେଖିବା, ସାରା ଶର୍ମା ଯିଏ ରହିଥିଲେ ଭିଜିଲାନ୍ସ ବିଭାଗର ଆରକ୍ଷୀ ଅଧୀକ୍ଷକ, ତାଙ୍କର ଗୀତ ଏବଂ ଯୋଉ ଆବୋଲି ସୁନୀଲ ରହିଥିଲେ ଜିଲ୍ଲାପାଳ ସୁବର୍ଣ୍ଣପୁର, ତାଙ୍କର କଥକ ନୃତ୍ୟ, ଏ ଦିଟା ଯାକର ଯୋଉ କମ୍ବିନେସନ ରହିଛି, ଯୋଉ ସଂସ୍ପର୍ଶ ରହିଛି, ସତେ ଯେମିତି ଦର୍ଶକମାନେ ସେଥିରେ ବିଭୋର ହୋଇଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନୃତ୍ୟ ଗୀତର ମହାପାର୍ବଣକୁ ମନ ଭରି ଉପଭୋଗ କରିଥିଲେ। ତତ୍ ସହିତ ଯୋଉ ଲାଗିଥିବା ପଲ୍ଲୀଶ୍ରୀ ମେଳା ଆପଣ ଦେଖୁଥିବେ, ଏ ସମଗ୍ର ଅଞ୍ଚଳରେ ପୁରା ଏବେ ଲୋକାରଣ୍ୟ ହୋଇଯାଇଛି। ସୁନ୍ଦର ସୁନ୍ଦର ଷ୍ଟଲ ଲାଗିଛି ଏବଂ ଫୁଡ ପ୍ଲାଜାର ମଜା ନେଉଛନ୍ତି ଏଠିକାର ଲୋକେ। ଏବଂ ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥିବା ବେଳେ ନିଜର ମନକୁ ଅଧିକ ଉତ୍ସାହିତ କରିବା ପାଇଁ, ଉତ୍ଫୁଲ୍ଲିତ କରିବା ପାଇଁ ଯୋଉ ନୃତ୍ୟ ଗୀତର ମହାପାର୍ବଣ ଚାଲିଛି, ସେଠି ସେମାନେ ଭରପୁର ମଜା ନେଇଥିଲେ। ଆବୋଲି ସୁନୀଲ ନରୱଣେ ଯିଏ ଜିଲ୍ଲାପାଳ ରହିଛନ୍ତି ସୁବର୍ଣ୍ଣପୁରର, ତାଙ୍କର କଥକ ନୃତ୍ୟ ସତେ ଯେମିତି ଦର୍ଶକଙ୍କର ମନକୁ ଅଧିକ ବିମୋହିତ କରିଥିବା ବେଳେ ସାରା ଶର୍ମା ଯିଏ ରହିଛନ୍ତି, ସାରା ଶର୍ମା ଜଣେ ସଙ୍ଗୀତଜ୍ଞ ଏବଂ ତା ପୂର୍ବରୁ ସେ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର ଥିଲେ, ଓଡ଼ିଶୀ ନୃତ୍ୟ ନାଚୁଥିଲେ। ଏବେ କିନ୍ତୁ ଗୀତରେ ସମସ୍ତଙ୍କ ମନକୁ କିଣି ପାରିଛନ୍ତି। ଏଲିନା।
ବିଲକୁଲ, ସବୁ ଭିତରେ ଯେମିତି ଆପଣ ସୂଚନା ଦେଉଛନ୍ତି ଶେଷଦେବ, ଉତ୍ସବକୁ ତ ସମସ୍ତେ ମନଭରି ଉପଭୋଗ କରୁଛନ୍ତି, କିନ୍ତୁ ୟାରି ଭିତରେ ଜିଲ୍ଲାପାଳ ଯେଉଁଭଳି ଭାବରେ କଥକ ନୃତ୍ୟ ପରିବେଷଣ କରିଥିଲେ ଏବଂ ସାରା ଶର୍ମାଙ୍କ ସଙ୍ଗୀତ ସମସ୍ତଙ୍କୁ ଅଭିଭୂତ କରିଥିଲା ଏବଂ ଦର୍ଶକଙ୍କୁ ଅନେକ ସମୟ ଯାଏ ବାନ୍ଧି ରଖିପାରିଥିଲା। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ।